ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ଚାଲନ୍ତୁ କିଛି ନୂଆ ନେଇକି ଆସିଛି। ତ ଗୋଲ ଆକାର ବେଗ୍ ଦେଖନ୍ତୁ, ଦେଖିବାକୁ ଯେତେ ସୁନ୍ଦର, ବନେଇବାଠୁ ତାଠୁ ବହୁତ ସୁନ୍ଦର। ଦେଖିପାରୁଛେ ନା, ଭିତର ପଟ ବାହାର ପଟ ବହୁତ ସୁନ୍ଦର ହେଇଛି। ତ ଦେଖନ୍ତୁ, ମୁଁ ଭିତର ପଟରେ ସପିଂ ବେଗ୍ କପଡ଼ା ପକେଇକି ସିଲେଇଛି, ଆହିରେ ଜରି କି ଫୋମ୍ ପକେଇନି। ତ ଦେଖନ୍ତୁ, ତିନିଟା ଚେନ୍ ଅଛି, ତ ବାହାରେ ଦୁଇ କାନି ଆଉ ଉପରର ଗୋଟେ ଭାଗ ତିନିଟା। ତ କେତେ ବଡ଼ ବି ହେଇଛି, ଆପଣମାନେ ମାନେ ଟ୍ରେନ୍ କିମ୍ବା ବସ୍ ଆଡ଼େ ନେଇପାରିବେ, ଗାଁ ଗଣ୍ଡା ବି ଯାଇପାରିବେ। ସେଇ ସାଇଜ୍ରେ ମୁଁ ସାନଟି ବି ସିଲେଇଛି। ତ ଦେଖନ୍ତୁ, ବଡ଼ଟା ଯେମିତି ସିଲେଇଛି ନା, ସାନଟା ବି ସେମିତି ସିଲେଇଛି। ବାହାରେ ସେଇ ଦୁଇଟା ଦୁଇ କାନି ଚେନ୍ ରଖିଛି, ଭିତର ପଟେ ବି ଗୋଟେ ଚେନ୍ଟି ରଖିଛି। ତ ଇଏ ହେଇଗଲା ସାନ ବଡ଼ ବେଗ୍। ତ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣେ। ତାକୁ କଟିଂ ଆଉ ଟିଚିଂ କେମିତି ହେଇଛି, ଚାଲନ୍ତୁ ଆପଣମାନେ ଥିଲେ ସେୟାର କରି। ମୋର ତ ଦେଖନ୍ତୁ, ମୁଁ ସିଲେଇ ସାମାନ ଆପଣମାନଙ୍କୁ ରଖିକି ଦେଖେଇ ଦେଉଛି, କେତେ ବଡ଼ ବି ହେଇଛି। ଏସବୁ ମୋର ଫୁଲ ଆଉ ଲେସ୍, ମାନେ ଲେସ୍ ଚେନ୍ ସବୁ କେତେ ସାମାନ ରହିକିରି ବି ମୋର ଆହୁରି କେତେ ଫାଙ୍କା ରହିବ। ଆପଣମାନେ ଯଦି କପଡ଼ା ପତ୍ର ରଖିକିରି ଗାଡ଼ି ବସ୍ କିମ୍ବା ଗାଁ ଗଣ୍ଡା କିମ୍ବା ଯେମିତି ଆପଣମାନେ ଚାହିଁବେ ସେମିତି ବ୍ୟବହାର କରିପାରିବେ। ତ ଦେଖନ୍ତୁ, ମୁଁ ସବୁକିଛି ରଖିଦେଉଛି, ରଖିକିରି ବି ଆପଣମାନଙ୍କୁ ମାନେ ହ୍ୟାଙ୍ଗିଂ କରିକିରି ବି ଦେଖେଇଦେବି। ତ ଚିରା ଏମିତି ପୁରୁଣା ପୁରୁଣି ସାର୍ଟ କପଡ଼ା ବି ଥିଲେ ଆପଣମାନେ ସିଲେଇ ପାରିବେ। ମୋର ଏଇଟା ଗୋଟେ ସୁଟ୍ ଡ୍ରେସ୍ଟା, ତ ମୁଁ ମାନେ ଟିକେ ପୁରୁଣା ଅଂଶ ହେଇଗଲା, ତ ସେଥିପାଇଁ ମୁଁ ବେଗ୍ ସିଲେଇ ନେଲି। ଦେଖିପାରୁଛେ ନା, ହ୍ୟାଣ୍ଡେଲ୍ ବି ବହୁତ ମଜବୁତରେ ସିଲେଇଛି। ତ ଦେଖି ମାନେ ଚକସ କରି ସିଲେଇ ନେଇଛି। ତ ହ୍ୟାଣ୍ଡେଲ୍ ବି ମଜବୁତ ରହିଲେ ଆପଣମାନେ ଯେତେ ହେଭି ସାମାନ ରଖିଲେ ବି ସିଏ ମଜବୁତ ହିଁ ରହିବ, ଛିଡ଼ିବନି। ତ ସେଥିପାଇଁ ସିଲେଇ ନା ଦୁଇ ତିନି ଥର ନାଖେ ହିଁ ସିଲଉଥିବେ। ତ ଦେଖନ୍ତୁ, ମୁଁ କେତେ ସାରା ସାମାନ, ମୋ ସିଲେଇ ସାମାନ, ଛୋଟ ଛୋଟ ସାମାନ ରଖିନେଲି। ରଖିକି ଚାଲନ୍ତୁ ଆପଣମାନଙ୍କୁ ହ୍ୟାଙ୍ଗିଂ କରିକି ଦେଖେଇ ନେବି। ତ ମସ୍ତ ଦେଖାଯିବ। ଦେଖନ୍ତୁ, ମୁଁ ଏଇଟା ଯେଉଁ ଖଟେଇ ଲଗେଇଛି, ଏଇଟା ବି ବନେଇକି ଆପଣଙ୍କୁ ଦେଲେ ସେୟାର କରିଛି, ଦେଖିପାରୁଛନ୍ତି ନା? ଆଉ ଦେଖନ୍ତୁ, ସାଇଡ଼୍ ଭାଗ କେତେ ଫାଙ୍କା ରହିଲା। ତ ଚାଲନ୍ତୁ କଟିଂ ଆଉ ଟିଚିଂ ଦେଖେଇ। ଦେଖନ୍ତୁ, ଯେମିତି କହିଥିଲି ସପିଂ ବ୍ୟାଗ୍, ତା ତଳେ ମାନେ ଅସ୍ତ୍ର କପଡ଼ା, ଏମିତି ମୋର ସବୁ ପୁରୁଣା ପୁରୁଣି କପଡ଼ା ଟୁକୁଡ଼ା ଟୁକୁଡ଼ିରେ ମୁଁ ସିଲେଇ ନେଇଛି। ତ ଲମ୍ବା ଆଉ ଚଉଡ଼ା ମୁଁ ଆପଣଙ୍କୁ ଥିଲେ ସେୟାର କରିନେଉଛି। ମୋର ଲମ୍ବା ଚଉଡ଼ା ଏଇଠି ମୁଁ ନେଇଛି 15, ତ କାଟୁ କୁଟୁ କଲାରୁ ମୋର ହେଇଗଲା 13। ତ ଆପଣମାନେ ବି 15 ନେଇଯିବେ। ତ 15 ନେଇସାରିଲା ପରେ ଗୋଟେ ପ୍ଲେଟ୍ ହେଉ କି କିମ୍ବା ଆପଣମାନେ ସୁବିଧା ଯେମିତି ଲାଗେ ସେମିତିରେ ଆପଣମାନେ ଗୋଲ କରିନେବେ। ଗୋଲ କରିସାରିଲା ପରେ ଦେଖନ୍ତୁ, 5 ଇଞ୍ଚରେ ଜୋକାନ ବି ହେଉ, ଯେଉଁ ଜୋକାନ ଭାବରେ ଧରିକିରି 5 ଇଞ୍ଚରେ ଆପଣମାନେ ତାକୁ ସିଧା ଗାର ଦେଇଦେବେ। ଯଦି ବୁଝିପାରୁନାହାନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନରେ ପଚାରିବେ, ମୁଁ ନିହାତି ପୁଣି ଥରେ ରିପ୍ଲାଏ ଦେବି। ତ ଦେଖନ୍ତୁ, 5 ଇଞ୍ଚରେ ମୁଁ ଦେଇଦେଲି। ତାପରେ କାଟିନେବି। କାଟି ସାରିଲା ପରେ ଏଇଟା ଯେମିତି କରିନା ସେଇଟା ବି ସେମିତି କରି। ଆପଣ ଯଦି ବୁଝିପାରୁନାହାନ୍ତି, ପୁଣି ଥରେ ମାନେ ପୁଣି ଥରେ କହିନେଉଛି, ଲମ୍ବା ଆଉ ଚଉଡ଼ା 15 ନେଇଯିବେ। ତାପରେ ପ୍ଲେଟ୍ ପକାଇରେ ଆପଣ ଗୋଲ ଆକାର କାଟିନେବେ। ଗୋଲ ଆକାର କାଟି ସାରିଲା ପରେ ତାପରେ ଦେଖନ୍ତୁ, 5 ଇଞ୍ଚରେ କାଟିନେଲି। 5 ଇଞ୍ଚରେ କାଟି ସାରିଲା ପରେ ତାପରେ ସେଇଠି ଚେନ୍ ପକାଇ ନେବି। ଚେନ୍ ପକାଇବା ପୂର୍ବରୁ ଚାଲନ୍ତୁ, ମୋର ଏଇଟା ଗୋଲ୍ଡେନ୍ କଲର୍ ବି ଗୋଟେ ଡ୍ରେସ୍ରେ ଥିଲା, ତ ମୁଁ ତାକୁ ନ ଫିଙ୍ଗିକି ରଖିଥିଲି, ଦେଖିବାକୁ ସୁନ୍ଦର ଦେଖାଯାଉଛି ନା। ତ 1.5 ଇଞ୍ଚରେ ମୁଁ ତାକୁ କାଟିନେବି। ଦେଢ଼ ଦେଢ଼ ଇଞ୍ଚରେ ଦୁଇଟା ପଟି ହେଇଯିବ। ଦୁଇଟା ପଟି ହେଇସାରିଲା ପରେ ଯେଉଁ ଚେନ୍ ଆମେ ପକାଇବା ନା, ଦେଖନ୍ତୁ, ମୁଁ କହିଥିଲି 1.5 ଇଞ୍ଚ 2 ଇଞ୍ଚ ନେଇଯିବେ। 2 ଇଞ୍ଚ ଅଧିକ ଟିକେ ନେଇଯିବେ, କାହିଁକିନା 2 ଇଞ୍ଚ ନେଲେ ସେ କାଟୁ କୁଟୁ ସିଲା ସିଲି କଲାରୁ ସେ ଅଧା ଇଞ୍ଚ ଚାଲିଯିବ। ତ ଚେନ୍ ପକାଇବା ପୂର୍ବରୁ ଦେଖନ୍ତୁ, ସିଧା ଓଲଟା ଦେଖିକିରି ଆପଣମାନେ ପାଇପିନ୍ ଦେଇଦେବେ। ପ୍ରଥମରେ ଥରେ ସିଲେଇ ନେବେ, ତାପରେ ଏମିତି ମୋଡ଼ିକି ତାପରେ ଏମିତି କରିନେବେ ପାଇପିନ୍। ମୁଁ ଯେମିତି ପ୍ରତ୍ୟେକ ଭିଡ଼ିଓ ଦେଖାଉଛି ନା, ସେମିତି ପାଇପିନ୍ କରିନେବେ ଏକାନି ସେକାନି। ତ ଏ ଚାରୋଟି ଯାକ ଚାଲନ୍ତୁ, ମୁଁ ସିଲେଇ ସାରିଲା ପରେ ଆପଣ ତାହେଲେ ଦେଖେଇବି। ତ ଦେଖନ୍ତୁ, ସିଲେଇ ନେଲି। ସିଲେଇ ସାରିଲା ପରେ ଯେମିତି କହିଦେଲି, ଚାରିଟା ଯାକ ସିଲେଇ ନେଲି। ସିଲେଇ ସାରିଲା ପରେ ଯେମିତି ମୁଁ ଚେନ୍ ପକାଉଛି ନା ପ୍ରତ୍ୟେକ ବେଗ୍ରେ, ସେମିତି ଚେନ୍ ପକାଇ ନେବା, ଓଲଟା କରି ପକାଇ ନେବା। ତାପରେ ଫିନିସିଂ ସିଲେଇ ଦେଇଦେବା। ତା ଫିନିସିଂ ସିଲେଇ ଦେଇ ସାରିଲା ପରେ ଏକାନି ସେକାନି ଦୁଇ ଚେନ୍ ସିଲେଇ ନେବା। ତ ଚାଲନ୍ତୁ, ଚେନ୍ ସିଲେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ପୁଣି ଥରେ। ତ ଦେଖିପାରୁଛେ ନା, ଦୁଇ କାନିରେ ଦୁଇଟା ଚେନ୍। ତ ମ୍ୟାଚିଂ କଲା, ମରୁନ୍ କଲର୍ ଥିଲା, ତ ଅବଶ୍ୟ ମୁଁ ଆଉ ମ୍ୟାଚିଂ କରିକି ଚେନ୍ ଆଣିଲିନି। ତ ଚଳିବ, ଚେନ୍ ତ ସେମିତି କିଛି ମାଇନେ ନାହିଁ। ତ ଦେଖନ୍ତୁ, ମୁଁ ଚେନ୍ ପକାଇ ସାରିଲି। ପକାଇ ସାରିଲା ପରେ ଦେଖନ୍ତୁ, ଦୁଇଟି ଯାକ ପକାଇନେଲି, ଦୁଇଟି ଯାକ ପକାଇଦେଲି। ଯେଉଁ ବଳକାଟା ରହିବ ପଛେ ଆମେ କାଟିବା। ତ ପଛେ କାନି ଦେଖନ୍ତୁ, ଚେନ୍ ପକାଇ ସାରିଲା ପରେ ପୁଣି ଗୋଟେ ଏମିତି ଦେଖନ୍ତୁ, ମୋ ଝିଅର ଛୋଟ ଡ୍ରେସ୍ ପିସ୍ଟା ଥିଲା, ତାକୁ ମୁଁ ଜଏଣ୍ଟ କରିଦେଇଥିଲି। ଜଏଣ୍ଟ କରିକିରି ଏ ଗୋଲଟା ମୁଁ ପକାଇ ନେବି। ଗୋଲଟା ପକାଇ ପୁଣି ଥରେ କାଟିନେବି। ତ କାଟି ସାରିଲା ପରେ ସେ ତାକୁ ଧରିକିରି କାଟିନେବେ ଗୋଲଟାକୁ ପକାଇକିରି, ତାପରେ ଆଉ ଥରେ ସିଲେଇ ନେବେ। ବହୁତ ଇଜିଲି, ବାସ୍ ଖାଲି ଧ୍ୟାନ ଦେଇକି ଦେଖିବାଟା, କାହିଁକିନା ଆମେ ତିନିଟା ଚେନ୍ ଲଗାଉଛେ ନା, ସେ ତିନିଟା ଚେନ୍ ହିଁ ଟିକେ ଧ୍ୟାନ ଦେବି।
କରିବା କଥା, ନହେଲେ ତାହିଁରେ କିଛି ମେହନତ ନାହିଁ ଆଉ କିଛି ମାନେ ସେମିତି କିଛି ହେଭି ବି ନାହିଁ। ତ ଦେଖିପାରୁଛେ ନା? ଦେଖନ୍ତୁ, ଦୁଇଟା ନେଇଯାଇଛି ତଳ ଉପର କରି, ତ କାଟି ନେବି। କାଟି ସାରିଲା ପରେ ଯେମିତି କାଟିନା ସେମିତି ସିଲେଇ ନେବି। ସିଲେଇଲେ ଆମେ ଯେଉଁ ଚେନ୍ ପକେଇଛେ ନା, ସେ ଚେନ୍ରେ ଆମର ମାନେ ପକେଟ୍ ପରି ହେଇଯିବ। ତ ଦୁଇଟି ଯାକ ମୁଁ ଏମିତି ପକେଇକିରି ସିଲେଇ ନେବି। ତାପରେ ଚେନ୍ଟାକୁ ବି ତାକୁ ଦେଖନ୍ତୁ କାଟି ନେବି, କାହିଁକିନା ସିଲେଇ ସାରିଲା ପରେ କାଟି, ନହେଲେ ଚେନ୍ ଆମର ଖୋଲା ହେଇଯିବ, ତ ବାହାରିଯିବା ଚାନ୍ସ ଅଛି। ତ ତାପରେ ସିଲେଇ ସାରିଲା ପରେ ହିଁ ତାକୁ କାଟିବେ। ତ ଚାଲନ୍ତୁ, ଏ ଦୁଇଟି ଯାକ ମୁଁ ସିଲେଇ ଦେବି, ତାପରେ ଆପଣ ଥିଲେ ସେୟାର କରିବି। ତ ଦେଖନ୍ତୁ, ମୁଁ ସିଲେଇ ନେଲି। ଯାହା ବଳକା ବଳିକି ଥିଲା ମୁଁ ସବୁ, ଦେଖନ୍ତୁ, ମୁଁ ଯେମିତି କହିଥିଲି ନା, ଚେନ୍ ପକେଇଲେ ଆମର ପକେଟ୍ ହେଇଯିବ, ସରି, କପଡ଼ା ସିଲେଇ ସାରିଲା ପକେଟ୍ ହେଇଛି ଚେନ୍ରେ। ଦେଖନ୍ତୁ, ମୁଁ ସିଲେଇ ସାରିଲା ପରେ କାଟି ନେଲି। ଯାହା ବଳକା ବଳିକି ଅଛି ତାକୁ କାଟିକିରି ଫିନିସିଂ କରିନେବେ। ଫିନିସିଂ କରିସାରିଲା ପରେ ହ୍ୟାଣ୍ଡେଲ୍ ତାପରେ ରାଉଣ୍ଡ ସିଲେଇ ନେବେ। କହିଲି ନା, ବହୁତ ଇଜି, ବହୁତ ସରଳ। କାହିଁକିନା ବେଗ୍ ଆଉ ଡ୍ରେସ୍ ଯଦି ବନେଇ ନା ଆପଣମାନେ, ବ୍ଲାଉଜ୍ ଏମିତି କିଛି ବନେଇବାକୁ ବି ଆପଣଙ୍କୁ ଇଚ୍ଛା ବି ହେବନି, କାହିଁକିନା ବେଗ୍ ଆଉ ଡ୍ରେସ୍ ବନେଇବାଟା ବହୁତ ଇଜି ଲାଗେ, ସିଲେଇବାଟା ବି ବହୁତ ମଜା ବି ଲାଗେ, କାହିଁକିନା ସିଧା ସିଧା ରାଉଣ୍ଡ ସିଲେଇବାଟା। ତ ଦେଖନ୍ତୁ, ମୁଁ କାଟି ସାରିଲା ପରେ ଚେନ୍ ଯେଉଁଠି ପକେଇଛି ନା, ସେଇଠୁ ଧରିକିରି ପୁରା ଏମିତି ରାଉଣ୍ଡ ବୁଲେଇ ନେବେ। ରାଉଣ୍ଡରେ ଆପଣମାନେ ଯେତିକି ଆସିବ, ଆପଣ ଯଦି ସାନ କରିବାକୁ ଚାହୁଁଥିବେ ସାନ କରିବେ, ନାହିଁ ଯଦି ବଡ଼ କରିବାକୁ ଚାହୁଁଛନ୍ତି ବଡ଼ କରିବେ। ତ ଦେଖନ୍ତୁ, ମୁଁ ପୁରା ରାଉଣ୍ଡ ନେଇଯାଇଛି। ରାଉଣ୍ଡ ମାପି ନେଲି, ମୋର ଦେଖନ୍ତୁ ଆଇଲା 49। ତ ଦେଖନ୍ତୁ, ମୁଁ ପୁରା ଏକାନି ଚେନ୍ ମୁହଁକୁ ଧରି ସେ ପୁରା ଅଧେ ସେକେଣ୍ଡ ଚେନ୍ ମୁହଁ ନେଇଗଲି। ତ ଚଉଡ଼ା ମୁଁ ନେଇଛି 4 ଇଞ୍ଚ, ଆଉ ଲମ୍ବା ଯେତିକି ଆସିଲା ନା ସେତିକି ମୁଁ ଲମ୍ବା ନେଇଛି। ଦେଖନ୍ତୁ, 4 ଇଞ୍ଚ କହିଥିଲି ନା, 4 ଇଞ୍ଚ ଆଉ ସରି, ଲମ୍ବା ଯେତିକି ଗୋଲ ଆସିଲା ନା ସେତିକି ନେଇଛି। ଅଧିକ ଆଉ ଟିକେ ନେଇଛି, କାହିଁକିନା ଆମେ ତାକୁ ଜଏଣ୍ଟ ବି କରିବାର ଅଛି। ସେଥିପାଇଁ ଜଏଣ୍ଟ ଗୁଣ୍ଡରେ ଟିକେ ଅଧା ଇଞ୍ଚ ଚାଲି ଯାଉଛି ନା, ସେଥିପାଇଁ 49, 50 ନେଇଯିବେ, କାହିଁକିନା ଅଧିକ କପଡ଼ା ଇଞ୍ଚରେ 2 ଇଞ୍ଚ ଥିଲେ କିଛି ଆମକୁ ଟିକେ ଫରକ ପଡ଼ିବନି। ସେଥିପାଇଁ ଦେଖନ୍ତୁ, ମୁଁ ଏମିତି ହିଁ ସିଲେଇବା ଆମେ ରାଉଣ୍ଡ। ତ ଦେଖନ୍ତୁ, ଏମିତି ଯେମିତି ମୁଁ ମାପିଲି ନା ଟେପ୍ରେ, ସେମିତି ହିଁ ସିଲେଇବା। ତ ଚେନ୍ ଦେଖନ୍ତୁ, ପ୍ରଥମରେ ଯେଉଁ ପଟିଟା ଆମେ ମାପିଛେ ନା, ସେ ପଟିଟାକୁ ସେ ତଳର ଯେଉଁ ଚେନ୍ ଅଛି ଗୋଲ, ସେ ତ ପ୍ରଥମରେ ସେ ପଟିଟାକୁ ଧରିଦେବା। ଧରିକିରି ଏମିତି ତଳର ଗୋଲ ଚେନ୍ ଯେଉଁ ଯାଏଁ ଆମର ଆସିଛି ନା, ସେ ଯାଏଁ ଧରିକିରି ମାପି ନେବା, କାହିଁକିନା ଆମେ ସେଇଠି ପୁଣି ଥରେ ଉପର ଭାଗରେ ଚେନ୍ ପକାଇବା ନା, ସେଇଠି ଟିକେ ଚିହ୍ନ ଦେଇ ସାରିଲା ପରେ ଅଧିକ ଟିକେ ଧରିକିରି କାଟିନେବେ। ଅଧିକ ଧରି ଟିକେ କାଟିଦେଲେ ବାସ୍, ବହୁତ ଇଜିଲି ହେଇଯିବ। ତ ଦେଖନ୍ତୁ, ମୁଁ କାଟିନେଲି। ତ ଚାଲନ୍ତୁ, ଏବେ ସେ ପଟିର ବି ଚେନ୍ ପକାଇବା। ଦେଖିପାରୁଛେ ନା? ପୁଣି ଥରେ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ତଳର ଗୋଲଟା ଧରିବେ, ଉପର ପଟିରେ ଚିହ୍ନ ଦେଇଦେବେ ସିଧା। ଏମିତି ମୁଁ ଯେମିତି ଚିହ୍ନ ଦେଇଛି ନା, ସେମିତି ଚିହ୍ନ ଦେଇଦେବେ। ଚିହ୍ନ ଦେଇ ସାରିଲା ପରେ ତାକୁ ପୁଣି କଟିଂ କରିନେବେ, କାହିଁକିନା ସେ କଟିଂ କରିସାରିଲା ପରେ ଆମ ସେ ଉପର ପଟିରେ ବି ଚିହ୍ନ ଆସିବ। ଆପଣମାନେ ବୁଝି ଯଦି ପାରୁନାହାନ୍ତି, ମୁଁ ପୁଣି ଥରେ କହିଦେଉଛି। ଯେଉଁ ଲମ୍ବା ପଟିଟା ଅଛି ନା, ସେ ଲମ୍ବା ପଟିଟା ଏମିତି ତଳେ ରଖିନେବେ। ତଳେ ରଖି ତଳର ଗୋଲ ଆକାରରେ ସେ ଚେନ୍ ଯେଉଁଟା ଆମେ ଦେଇଛନ୍ତି, ସେଇ ଚିହ୍ନରେ ଆମେ ତାକୁ ଚିହ୍ନ ଦେଇଦେବା, ଚାହିଁରେ କାଟିନେବା। କାଟି ସାରିଲା ପରେ ଦେଖନ୍ତୁ, ମୁଁ ପୁଣି ଥରେ ଆଉ ଥରେ ସେ ପଟିଟାକୁ ଡବଲ୍ କରିନେଲି, କାହିଁକିନା 4 ଇଞ୍ଚ ଅଛି। ତ ତାକୁ ଡବଲ୍ କରିକି ମଝିରୁ କାଟିନେବା। ମଝିରୁ କାଟିଲେ ଆମର ସାନ ବଡ଼ ବି ହେବନି, ଚେନ୍ ପକାଇଲେ ତଳ ଉପର ବି ହେବନି। ତ ମଝିରୁ କାଟି ସାରିଲା ପରେ ଦେଖନ୍ତୁ, ମୁଁ ଚିହ୍ନ ଦେଇଦେଇ ମଝିରୁ କାଟିନେବି। ମଝିରୁ କାଟିକିରି ପୁଣି ତାପରେ ଯେମିତି ମୁଁ ତ ଯେଉଁ ଗୋଲ ଜାଗାରେ ପାଇପିଂ ଦେଲି ନା ଗୋଲ୍ଡେନ୍ କଲର୍, ସେମିତି ଗୋଲ୍ଡେନ୍ କଲର୍ ପାଇପିଂ ଦେଇକିରି ଚେନ୍ ପକାଇ ନେବି, କାହିଁକିନା ଆମର ଉପର ପଟଟା ବି ସେମିତି ସୁନ୍ଦର ଦେଖାଯିବ, ସାଇନିଂ ବି ଦେଖାଯିବ। ତ ଦେଖିପାରୁଛେ ନା, ମଝିରୁ ଧ୍ୟାନ ଦେଇକି ଟିକେ କାଟିବେ। ତ ଚାଲନ୍ତୁ, ଏବେ କଟିଂ ହେଇଗଲା। କଟିଂ ହେଇସାରିଲା ପରେ ଆପଣମାନଙ୍କୁ ଯେମିତି ମୁଁ କହିଥିଲି, ଗୋଲ୍ଡେନ୍ କଲର୍ 1.5 ଇଞ୍ଚରେ ସେଇ ପଟିକି ମୁଁ ନେଇଛି। ଯେମିତି ତଳର ଗୋଲ ଆକାର କରିଛି, ସେମିତି ଏଇ ଉପର ବି ଗୋଲ ଆକାର କରି ଚେନ୍ ଦେଇଦେବି। ତ ଚାଲନ୍ତୁ, ଇଏ ଏବେ ହେଇଗଲା ଚେନ୍ ଲଗେଇବାର ଉପର ପଟ ବି ପଟିରେ। ତ ଚାଲନ୍ତୁ, ଏବେ ହ୍ୟାଣ୍ଡେଲ୍ ଲଗେଇବା। ହ୍ୟାଣ୍ଡେଲ୍ ଦେଖନ୍ତୁ, ମୁଁ ଯେମିତି ପ୍ରତ୍ୟେକ ଭିଡ଼ିଓରେ କହୁଛି, 4 ଇଞ୍ଚ ନେଇଛି, ନଉଟେଇକି ତାକୁ ସିଲେଇ ଦେଇଛି ଦୁଇ କାନି। ତ ସେ ନଉଟେଇ ସିଲେଇଲା ପରେ 2 ଇଞ୍ଚ ଆସିଲା। ତ ଦେଖନ୍ତୁ, ଇଏ 13 ଇଞ୍ଚ ଆସିଛି। ଯେମିତି ମୁଁ ମାପରେ ଆପଣଙ୍କୁ କହିଥିଲି, 13 ଇଞ୍ଚ ଆସିଲେ ତ ସେକାନି 5 ଇଞ୍ଚ, ଏକାନି 5 ଇଞ୍ଚ, ମଝିରେ ଯାହା ରହିବ ତାକୁ, ମଝିରେ ଆଉ 3 ଇଞ୍ଚ ରହିଲା, 3 ଇଞ୍ଚରେ ଦେଢ଼ ଦେଢ଼ ଇଞ୍ଚରେ ତାକୁ ମୁଁ ମାପି ନେଲି। ମାପି ସାରିଲା ପରେ ତା ଯେଉଁଠି ଚିହ୍ନ ଦେଲେ ସେଇଠି ଧରି ହ୍ୟାଣ୍ଡେଲ୍ ଲଗେଇବା। ସମାନ ମଝିରେ ଦେଖିକି ହ୍ୟାଣ୍ଡେଲ୍ ଲଗେଇବା, କାହିଁକିନା ନହେଲେ ଆମର ହ୍ୟାଣ୍ଡେଲ୍ ବି ସାନ ବଡ଼ ହେଇପାରିବ। ତ ଦେଖନ୍ତୁ, ଏମିତି ମୁଁ ତଳ ଆଡ଼ୁ ଟିକେ ମୋଚି ନେବି। ମୋଚିକିରି ଯେମିତି ଚୌକସ ଭାବରେ ମୁଁ ତମକୁ କହିଥିଲି ନା ଠିକିରି ଭାବରେ, ସେମିତି ଠିକିରି ଭାବରେ ସିଲେଇ ନେବା। ଟିକେ ଚେନ୍କୁ ଟିକେ ଛାଡ଼ିବା, ମାନେ ଗୋଟେ ଯୋଡ଼େ ସୂତା ଅନୁସାରେ ଛାଡ଼ିବା। ଛାଡ଼ି ଦେଖନ୍ତୁ, ମୁଁ ଯେମିତି କହିଥିଲି ଛାଡ଼ିଲି, ସେମିତି ଦେଖନ୍ତୁ ଚୌକସ ଭାବରେ ସିଲେଇ ନେଲି ଦୁଇ କାନିଯା।
ଦୁଇଟା ବେଗ୍ର ଚାଲନ୍ତୁ ଏବେ ରାଉଣ୍ଡ ବନେଇବା। ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ ଦେଖେଇଥିଲି ନା ପଟିଟା, ତ ସିଲେଇ ସାରିଲା ପରେ ଏ ପଟିକି ସେ ପଟି ଯୋଡ଼ି ଦେବା। ଯେଉଁଟା ଆମେ ଯେଉଁ କାଟିଥିଲେ ଲମ୍ବା ପଟିଟାକୁ, ସେଇଟା ଯୋଡ଼ି ଦେବା। ଯୋଡ଼ି ଦେଇକି ତାପରେ ଯୋଡ଼ି ସାରିଲା ପରେ ସେ ଯେଉଁ ଯୋଡ଼ିଆ ନା, ସେଇଠି ଧରି ଆମେ ପାଇପିନ୍ ବି କରିନେବା। ପାଇପିନ୍ କରିଦେଲେ ଆମେ ଦେଖନ୍ତୁ, ଯେମିତି ମୁଁ କହିଥିଲି, ଯୋଡ଼ିକିରି ପାଇପିନ୍ କରିନେଲି। ତ ଚାଲନ୍ତୁ ଏବେ ଦେଖନ୍ତୁ, ଏଇଟା ସିଧା ରଖିବେ, ତାର ପଟିଟାକୁ ଉଲ୍ଟା ରଖିବେ, ସେଇ ଚେନ୍କୁ ଧରିକିରି ସିଲେଇବେ। ଦେଖନ୍ତୁ, ଏଇ ଚେନ୍କୁ ସେ ଚେନ୍ ଯେମିତି ବରାବର ଆସିବାର ଅଛି, ମୁଁ ଯେମିତି କହିଥିଲି ସେମିତି। ଦେଖନ୍ତୁ, ଏମିତି ଦେଖନ୍ତୁ କରିବେ। ତ ଏଇ ଚେନ୍କୁ ଏ ଯେଉଁଟା ଆମେ ଜଏଣ୍ଟ କରି ସିଲେଇଛନ୍ତି, ସେମିତି ରାଉଣ୍ଡ କରି ସିଲେଇ ନେବା। ବାସ୍, ହେଇଗଲା ତ ଏ ବେଗ୍। ଆଉ କ'ଣ, ବହୁତ ଇଜିଲି ନା? ତ ଖାଲି ବୁଝିବାଟା ଆଉ କଟିଂ କରିବାଟା ଟିକେ ଧ୍ୟାନ ଦେଇଦେଲେ ହେଇଯାଏ। ତ ଦେଖନ୍ତୁ, ମୁଁ ସିଲେଇ ନେଲି, ସିଲେଇ ଭିତର ପଟ ପାଇପିନ୍ ବି ଦେଇଦେଲି, ଉପର ପଟ ବି ସେମିତି ସିଲେଇ ନେବି। ହେଇଗଲା ନା ଗୋଲ ଆକାର ଆମର ବେଗ୍? ତ କେତେ ବଡ଼, କେତେ ସୁନ୍ଦର। ତ କେମିତି ଲାଗିଲା ଭିଡ଼ିଓରେ ମୋତେ, ସରି, କମେଣ୍ଟରେ ନିହାତି କହିବେ। ଯଦି ଭିଡ଼ିଓ ପସନ୍ଦ ଆସିଲା, ନିହାତି ଗୋଟେ ଲାଇକ୍, ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନି ମୋର ଏମିତି କିଛି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆହୁରି ଏମିତି ନୂଆ ନୂଆ ବେଗ୍ ବି ଆପଣମାନେ ଘରେ ବସିକି ତିଆରି କରିପାରିବେ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ବାଏ ବାଏ। ଦେଖନ୍ତୁ, ପୁଣି ଥରେ ମୁଁ ଆପଣ ଗୋଟେ ରାଉଣ୍ଡ ହେଇଗଲା, ପୁଣି ଆଉ ଗୋଟେ ରାଉଣ୍ଡ ସିଲେଇ ନେବି। ତ ଏତେ ବଡ଼ ଗୋଲ ଆକାର ବେଗ୍ ଆପଣମାନେ ସିଲେଇବେ କି ନାହିଁ, ମୋତେ ନିହାତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ ମୋ ଭିଡ଼ିଓ ଦେଖିଥିବାରୁ।